ଭୁଲି ନ ଯାଆନ୍ତୁ, ଏମିତି କଳା ସଂସ୍କୃତିକୁ ଆଗେଇ ନେବା ପାଇଁ ଚେଷ୍ଟା କରନ୍ତୁ, ଏତିକି କହି ମୋର ଧନ୍ୟବାଦ ଦେବି।
ଅନ୍ତର୍ଗତ ମାଲକାନଗିରି ଜିଲ୍ଲାରେ ବିଦ୍ୟା ନିକେତନ ଗୋଟେ ଆଶ୍ରମରେ ଆସିଥିଲୁ। ଆମେ ଏଇଠି ଗୋଟେ ଜିନିଷ ଦେଖିବା ପାଇଁ ପାଇଲୁ ଯେ ମାଲକାନଗିରି ଜିଲ୍ଲାରେ ଟ୍ରାଇବାଲ ମ୍ୟୁଜିୟମ
ଟ୍ରାଇବାଲ ମ୍ୟୁଜିୟମ।
ଧନ୍ୟବାଦ ମମତା।
ଗୋଟେ ନୂତନ ଭାବରେ ତାଙ୍କ ସାରଙ୍କର ଯେଉଁ ଉଦ୍ଦେଶ୍ୟରେ ଆମେ ଏଇଠି ମାଲକାନଗିରି ଜିଲ୍ଲା ଆଶ୍ରମରେ ପ୍ରଥମ ପାଇଁ ଦେଖିବାକୁ ପାଇଲୁ ଯେ ସେମାନେ କ'ଣ ତାଙ୍କର ଅନୁଦାନ କ'ଣ ଥିଲା, ସେ ହଠାତ୍ରେ ଟ୍ରାଇବାଲ ମାନଙ୍କର ଜିନିଷ ଗୋଟେ ତାଙ୍କ ଶିକ୍ଷା ଅନୁଷ୍ଠାନରେ ଆଣିକିନା ପିଲାମାନଙ୍କୁ ସେ ଜିନିଷଟା କେମିତି ଦେଖିବେ ଆଉ ଆଦିବାସୀ ଲୋକ, ଆଦିବାସୀ ପିଲାମାନେ ଯେମିତି ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନେ କେମିତି ସେ ଜିନିଷକୁ ଦେଖିକିନା ସେମାନେ ଆଗରେ ତାଙ୍କର ଯେତିକି ପିଢ଼ିମାନଙ୍କୁ ସେ ଦେଖେଇବେ, ସେ ଜିନିଷକୁ ଆଜି ଆମେ ଦେଖି ବହୁତ ଉପକୃତ ହେଲେ।
ଯାହା ହଉ, ସେ ବହୁତ ବଢିଆ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଯିଏକି ନବୀନ ପଟ୍ଟନାୟକ ଆଜି ସେ ସୁନା ଯୋଉ ଶିବାନୀ ଡେଇଁକି ଥିଲା, ସେ ମା ମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଅପିଲ କରିଥିଲା। ଯେତେବେଳେ ମା ମାନଙ୍କ ଅସୁବିଧା ପାଇଁ ମୁଖ୍ୟମନ୍ତ୍ରୀ 3 ଲକ୍ଷରୁ ଏକାଥରେ 7 ଲକ୍ଷ ଟଙ୍କା ମା ମାନଙ୍କ ସ୍ୱାସ୍ଥ୍ୟ ବିଭାଗ ପ୍ରଦାନ କରିଥିଲେ। ଧନ୍ୟବାଦ। ଏହି ଅବସରରେ ପରବର୍ତ୍ତୀ ବକ୍ତା ଆସୁଛନ୍ତି ଆମର ପ୍ରିୟ ଜନମାନସ ନେତା, ଯିଏକି ଏହି ପଞ୍ଚାୟତ ସମିତି କାଲିମେଳାରେ ସେ 5 ବର୍ଷ ଅଧ୍ୟକ୍ଷ ଭାବେ କାର୍ଯ୍ୟରତ ଥିଲେ, ଗଙ୍ଗାଧର ଛୋଡ଼ି ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ ପ୍ରଦାନ କରିବେ।
ଆପଣ ଆଜି ଦେଖିଲେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ଗୋଟେ ସ୍କୁଲରେ ଟ୍ରାଇବାଲ ମାନଙ୍କ ଜିନିଷକୁ ସଂଗ୍ରହ କରିକି ପିଲାମାନଙ୍କୁ ଦେଖେଇବାଟାରେ ଆପଣ କ'ଣ କହିବେ ସାର୍?
ଧନ୍ୟବାଦ ଭାଇ।
ଶୁଣନ୍ତୁ, ସର୍ବପ୍ରଥମେ ମୁଁ ଲଳିତ ମାଣିକ, ଜଣେ ସମାଜସେବୀ, DL All India National Secretary।
Thank you.
ସର୍ବଦା ମୁଁ ଗଣତନ୍ତ୍ର, ସମ୍ବିଧାନ ଆଉ ପ୍ରଶାସନ ସମ୍ମାନ ଦିଏ।
ଧନ୍ୟବାଦ। ଭାରତୀୟ
ଆଜି ଯେଉଁ ଭାରତୀୟ ବିଦ୍ୟା ନିକେତନ ଗୁରୁକୁଳ କାଲିମେଳାରେ ଯେଉଁ ଗୋଟେ ଆମର ଟ୍ରାଇବାଲ ମ୍ୟୁଜିୟମ ଉଦ୍ଘାଟନ ହେଲା, ଏଥିରେ ମୁଁ ସର୍ବପ୍ରଥମେ ଯେହେତୁ ଏଇଟା ଆଦିବାସୀ ଅଞ୍ଚଳ, ମିକ୍ସ ଅଞ୍ଚଳ, ଏଥିରେ ଏ ଅନୁଷ୍ଠାନର ଯେ ମୁଖିଆ ଅଛନ୍ତି ଆମର ଜୀବନ କୁମାର Das ବାବୁ, ମାନେ ଯାହା ହଉ ଆମର କଳା ସଂସ୍କୃତି ପରମ୍ପରା ଆମର ଯେକୌଣସି ଜିନିଷକୁ ବଞ୍ଚାଇବା ପାଇଁ ବୋଲିକିରି ଆଜି ସ୍କୁଲରେ ଗୋଟେ ଟ୍ରାଇବାଲ ମ୍ୟୁଜିୟମ କରିଛନ୍ତି, ଯାହାକି ଆଗାମୀ ଦିନରେ ଏଠି ଏ ଅଞ୍ଚଳରେ ଯେତିକି ଆମର ପିଲାମାନେ ପାଠ ପଢ଼ାପଢ଼ି କରୁଛନ୍ତି, ଆପଣ ଦେଖନ୍ତୁ, ମୁଁ ଦେଖିଛି ଏ ସ୍କୁଲରେ ଆମର ସ୍ୱାଭିମାନ ଅଞ୍ଚଳରୁ ଆସି ପିଲା ପଢ଼ୁଛନ୍ତି, କପିଲ ଏରିଆରୁ ପଢ଼ୁଛନ୍ତି, ଏ ଭେଟେନାରୀ ଅଞ୍ଚଳରୁ ସବୁ ପଢ଼ୁଛନ୍ତି।
ବିଦ୍ୟା ନିକେତନ ଅନୁଷ୍ଠାନ ତରଫରୁ ଆୟୋଜିତ ଯୋଉ ସଭାରେ ଉପସ୍ଥିତ ଆମର ସୁଦୂରରୁ ଆସିଥିବା T N Krishnamurthy sir, senior officer, art and education in Bangalore, ସେଠୁ ଆସିଛନ୍ତି। ମୁଁ ତାଙ୍କୁ ସର୍ବପ୍ରଥମେ ସ୍ୱାଗତ ଜଣାଇବି, welcome କରିବି। ତତ୍ପରେ ଆମର ପଣ୍ଡା ସାର୍ ଭୁବନେଶ୍ୱର ଆସିଛନ୍ତି, ସେ ମଧ୍ୟ ତାଙ୍କୁ ସହଯୋଗ ଦେଇକରି ତାଙ୍କ ସାଥିରେ ଆସିଛନ୍ତି। ତତ୍ସଙ୍ଗେ ସଙ୍ଗେ ବାଦ ବାକି ଯେଉଁ ମଞ୍ଚରେ ବିରାଜମାନ ଏ ସମସ୍ତେ ଆମେ ପରସ୍ପର ପରିଚିତ, ଆଉ ସମସ୍ତଙ୍କର ମୁଁ ଆଉ ନାମ ନେଉନାହିଁ, କାହିଁକି ସମୟ ଅତିବାହିତ ହେଇଯାଇଛି।
ଯାହା ହଉ ଏମାନେ ଆଙ୍କର ସଂସ୍କୃତି ପରମ୍ପରାକୁ ଏବଂ ନିଜର ଆଇଡେଣ୍ଟିଟିକୁ ଜାଣିପାରିବେ। ସେ ଶିକ୍ଷା ମଧ୍ୟ ବର୍ତ୍ତମାନ ମ୍ୟୁଜିୟମ କରିଛନ୍ତି।
ଏବଂ ମୋ ସାମ୍ନାରେ ବସିଥିବା ସମସ୍ତ ଦେବତୁଲ୍ୟ ପିତାମାତା, ଭାଇ ଭଉଣୀ ସମସ୍ତଙ୍କୁ ମଧ୍ୟ ମୋର ନମସ୍କାର।
ଏ ମ୍ୟୁଜିୟମ ହେବା ଫଳରେ ଲୋକେ ଆମର ପିଲାମାନେ ନିଜର ସଂସ୍କୃତି ପରମ୍ପରାକୁ ବୁଝିପାରିବେ। ଆଉ ଏଥିରେ ଯେ ବହୁତ ଜଣଙ୍କୁ ମଧ୍ୟ ଡକା ହେଇଥିଲା, ଆମର ଯେଉଁମାନେ କି ଆଗ ଧାଡ଼ିରେ ଅଛନ୍ତି, ଯେଉଁମାନେ କି
ଯାଉ ଇଏ ଯେଉଁ ଆଦିବାସୀ ମାନଙ୍କର ଯେଉଁ କଳା ସଂସ୍କୃତି, ଯେଉଁ ତାଙ୍କର ଟ୍ରାଡିସନ୍ ଧୀରେ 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 ଲୋପ ହେଇଯାଉଛି।
ମାନେ ଲୋକପ୍ରତିନିଧି କୁହନ୍ତୁ, ତ ସାଙ୍ଗେ ସାଙ୍ଗେ ଆମର ବାଙ୍ଗାଲୋରରୁ ଜଣେ ଆମର ଟ୍ରଷ୍ଟ ଜଣେ ଆମର ଆସିଥିଲେ, ଡିଏନ୍
ଆମେ ମଧ୍ୟ ଫିଲ୍ କରୁଛୁ ଅଧିକାଂଶ ଅଞ୍ଚଳରେ ବା ବର୍ତ୍ତମାନର ଯେଉଁ ଆମର ଆଦିବାସୀ ଭାଇ ଭଉଣୀମାନେ ନିଜର ମାତୃଭାଷାକୁ ମଧ୍ୟ ଭୁଲିଗଲେଣି।
ଡିଏନ୍ ମୂର୍ତ୍ତି ସାର୍ ବି ବାଙ୍ଗାଲୋରରୁ ଆସିଛନ୍ତି। ଆଉ ତାଙ୍କର ବି ବହୁତ ସହଯୋଗ ରହିଛି। ଆଉ ତାଙ୍କେ ବି ଚାହୁଁଛନ୍ତି ଯେ ଟ୍ରାଇବାଲ କଲଚର କେମିତି ବଞ୍ଚି ରହିବ।
କେତେ କେତେ ଜାଗାରେ ଆମେ ଦେଖିବାକୁ ପାଉଛୁ। ଆଉ ତାଙ୍କର ଯେଉଁ ପାରମ୍ପରିକ ବେଶଭୂଷା, ଖାଦ୍ୟପେୟ ଏସବୁ ତ ପ୍ରାୟ ଅଧାରୁ ଅଧା ଗଲା।
ତେଣୁକରି ପ୍ରଥମ ଥର କରି ଆଜି କାଲିମେଳା ଆମର ହେଡ଼କ୍ୱାର୍ଟରରେ ଟ୍ରାଇବାଲ ମ୍ୟୁଜିୟମ ଗୋଟେ ଉଦ୍ଘାଟନ କରାଗଲା। ଆଉ ଏଥିରେ ମୋର ଗୋଟେ ଜିନିଷ, ଗୋଟେ ସମାଜସେବୀ ହିସାବରେ ଓଡ଼ିଶା ସରକାର ନିକଟରେ, ଭାରତ ସରକାର ନିକଟରେ ଗୋଟେ ଅନୁରୋଧ ରହିବ ଯେ ପ୍ରତ୍ୟେକ ଯେତିକି ଆମର ୱେଲଫେୟାର ଡିପାର୍ଟମେଣ୍ଟ ଅଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟ ଅଛନ୍ତି, ସବୁ ସ୍କୁଲ ଅନୁଷ୍ଠାନ ଗୁଡ଼ିକରେ ଏ ଟାଇପ୍ର ଟ୍ରାଇବାଲ ମ୍ୟୁଜିୟମ ଯଦି କରାଯିବ, ତାହେଲେ ନିଶ୍ଚିତ ରୂପରେ ଆମର କଳା ସଂସ୍କୃତି, ଆମର ପରମ୍ପରା ନିଶ୍ଚିତ ରୂପେ ମାନେ ବଜାୟ ରହିବ।
ଅତୀତରେ ଯେଉଁ ଖାଦ୍ୟ ସେମାନେ ନିଜେ ପ୍ରସ୍ତୁତ କରି ଖାଉଥିଲେ, ସେଥିରେ କୌଣସି ମେଡ଼ିକାଲର ମେଡ଼ିସିନ କାମ ଦେଉନଥିଲା। ମେଡ଼ିକାଲରେ ପ୍ରାୟ ଯିବାକୁ ପଡ଼ୁ ହିଁ ନଥିଲା, ଯାଉଥିଲେ କମ ସଂଖ୍ୟାରେ। ଅତଏବ ଏସବୁ ଜିନିଷକୁ ଲୋପ ହେଉଥିବାର ଯେଉଁ ନଜର ବୋଧହୁଏ ଆମର ଜୀବନ ଭାଇଙ୍କ ନଜରକୁ ଆସିଛି।
ଯେହେତୁ ଏଟାକୁ ନେଇକିରି ହିଁ ଆଜି ଆମେ ପରିଚୟ।
ତାଙ୍କର ଯେଉଁ କଳା ସଂସ୍କୃତିକୁ, ତାଙ୍କର ବେଶଭୂଷା, ତାଙ୍କର ଯେଉଁ ମାନେ ଯେଉଁ ଗହଣା ଯେଉଁ ପିନ୍ଧୁଛନ୍ତି ତାଙ୍କର ମା ମାନେ, ପୁରୁଷମାନେ, ସେସବୁକୁ ବଜାୟ ରଖିବା।
ଆଜି ଆମର ଲୋକ କୋଉଟା ବିଶ୍ୱାସ କରନ୍ତି? ଆମର ଏଇ କଳା ସଂସ୍କୃତି ଉପରେ ହିଁ ବିଶ୍ୱାସ କରନ୍ତି। ତେଣୁକରି ମୁଁ ବେଶୀ ଧନ୍ୟବାଦ ଦେବି ସେହି ମହାନ ବ୍ୟକ୍ତି ଯିଏକି ଆମର ଆଦିବାସୀ ନହେଲେ ମଧ୍ୟ ସେ ଆଦିବାସୀ କଳା ସଂସ୍କୃତି ବଞ୍ଚାଇବା ପାଇଁ ଚାହୁଁଛନ୍ତି।
ମୁଁ ଦେଖୁଥିଲି ତାଙ୍କର ଛୋଟିଆ ଗୋଟେ ମ୍ୟୁଜିୟମ୍ ଭିତରେ ଆମର ଯେଉଁ ଯେଉଁ ଜିନିଷ ଗୁଡ଼ାକ ଲୋପ ଧୀରେ ଧୀରେ ଲୋପ ହେଇଯାଉଛି, ସେସବୁକୁ ସେ ସଂରକ୍ଷଣ କରି ରଖିଛନ୍ତି।
ଆଜି ପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲାରେ କୋଉଠି କରାଯାଏନି। ଏଇଟା ପ୍ରଥମ ଥର ମୁଁ ଦେଖୁଛି ଟ୍ରାଇବାଲ ମ୍ୟୁଜିୟମ କରାଯାଇଛି ଗୋଟେ ସ୍କୁଲ ଭିତରେ। ତେଣୁ ବହୁତ ସ୍ୱାଗତ ଯୋଗ୍ୟ।
ଏବଂ ମୁଁ ତାଙ୍କୁ ଆହୁରି
ଆଗାମୀ ଦିନରେ ତାଙ୍କୁ ଯାହା ବି ସହଯୋଗ ଦରକାର, ଆମେ ବି ସାହାଯ୍ୟ କରିବା ପାଇଁ ଆଗେଇ ଯିବୁ।
ଜଗତନାଥ ଜଗନ୍ନାଥଙ୍କ ନିକଟରେ ତାଙ୍କ ପାଇଁ ଆସେ ମାନେ ପ୍ରାର୍ଥନା କରିବି, ସେ ଅଧିକରୁ ଅଧିକ ଏ ଦିଗରେ ରିସର୍ଚ୍ଚ କରି ସେସବୁ ଜିନିଷକୁ ଆଣି ସଂରକ୍ଷଣ କରି ରଖନ୍ତୁ ଏବଂ ଆଗାମୀ ନେକ୍ସଟ ପିଢ଼ି ସେମାନେ ଜାଣିପାରିବେ
ଆଉ ମୋର ପ୍ରଶାସନକୁ ମଧ୍ୟ ଅନୁରୋଧ, ଆପଣ ବି ଏଇ ଅନୁଷ୍ଠାନ ଉପରେ ମଧ୍ୟ ଟିକେ ଗୁରୁତ୍ୱ ଦିଅନ୍ତୁ। ଆଉ ଏଇ ଟାଇପ୍ର କେମିତି ହେଇପାରିବ ଟ୍ରାଇବାଲ ମ୍ୟୁଜିୟମ ଅନ୍ୟ ସ୍କୁଲରେ ଗୁଡ଼ିକର, ଏଇଟା ମଧ୍ୟ କେମିତି ଆଗେଇ ଯିବ, ସେଥିପାଇଁ ମଧ୍ୟ ମୁଁ ସରକାରଙ୍କ ନିକଟରେ ଅନୁରୋଧ କରୁଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଯେ ଆଦିବାସୀମାନେ ପୂର୍ବରୁ ଏଇଭଳିଆ ଥିଲେ, ତାଙ୍କର ମାନେ ବେଶଭୂଷା ଏମିତି, ତାଙ୍କର ନାଚ ଗୀତ ବା ତାଙ୍କର ଅନ୍ୟାନ୍ୟ ଯାହା ପରମ୍ପରା ରହିଛି ସେଗୁଡ଼ାକ ସେମାନେ ଜାଣିପାରିବେ।
ତ ସାର୍ ଆମ ଗଣରେ ଅଛନ୍ତି, ତାଙ୍କର ଯେହେତୁ ଟ୍ରାଇବାଲ ମାନଙ୍କର ଜିନିଷକୁ ନେଇକି ସ୍କୁଲରେ ଗୋଟେ ମ୍ୟୁଜିୟମ କରି ରଖିବାଟା ସେଇଟା ହେଉଛି ସାର୍ଙ୍କର ଗୋଟେ ଆଶା ଥିଲା।
ଯାଉ ତେବେ ଏଇଭଳିଆ ଯେଉଁ ପ୍ରୋଗ୍ରାମ ଆଜିକୁ ଦୀର୍ଘ ଆପଣମାନଙ୍କର
ସାର୍, କ'ଣ କହିବେ ସାର୍, ସେ ଜିନିଷ ଆଜି ଆପଣ ଆଣିକି ସଂଗ୍ରହ କରିଛନ୍ତି ସାର୍, କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ଭାରତ ସଂସ୍କୃତି ପରମ୍ପରା ଭିତରେ ଆଦିବାସୀ ପରମ୍ପରା ହେଉଛି ନିଆରା ପରମ୍ପରା।
ଆଶୀର୍ବାଦ ଏଇ କାଲିମେଳା ବ୍ଲକରେ ବ୍ଲକ ଅଧ୍ୟକ୍ଷ ମଧ୍ୟ ଥିଲି, ପ୍ରଥମ ଥର ଏଇଟା ମୁଁ ଆଟେଣ୍ଡ କରୁଛି ଏହି ପ୍ରକାର ପ୍ରୋଗ୍ରାମ।
ଯେଉଁ ପରମ୍ପରାର ଐତିହ୍ୟକୁ ଆଜି ଆମେ ଲୋକ ଆସ୍ତେ ଆସ୍ତେ ସଭ୍ୟ ସମାଜ ଭୁଲି ଯାଉଛି, କିନ୍ତୁ ଆମକୁ ସଭ୍ୟ ହେବାକୁ ହେଲେ ବା ସଭ୍ୟ ସମାଜ ଆଗକୁ ବଢ଼ିବାକୁ ହେଲେ ମଧ୍ୟ ଆମର ପୂର୍ବ ଐତିହ୍ୟକୁ ରଖିବାକୁ ପଡ଼ିବ।
ଏଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ତେବେ ବାଦ ବାକି ଆମର ଯେଉଁ ବକ୍ତାମାନେ ଆପଣମାନଙ୍କୁ ବହୁତ କଥା କହିଯାଇଛନ୍ତି, ଆମେ ଶେଷରେ ଶୁଣିବା ଆମର ଯେଉଁ ସୁଦୂର ବେଙ୍ଗାଲୁରୁରୁ ଆସିଥିବା ଆମର ଟି ଏନ୍ କୃଷ୍ଣମୂର୍ତ୍ତି ସାର୍, ସେ ଆମକୁ କ'ଣ ପରାମର୍ଶ ଦେଉଛନ୍ତି ଏବଂ ଆମର ନିଜ ନିଜର ଅଞ୍ଚଳର ଯେଉଁ ଇତିହାସ କହୁଛି, ଆମର ନିଜର ଲିଖିତ ଭାଷା ନାହିଁ, ସେଥିପାଇଁ ବୋଧହୁଏ ଅନେକ ବଡ଼ ବଡ଼ କାମ କରିଯାଇଛନ୍ତି ଫ୍ରିଡମ୍ ଫାଇଟର ହିସାବରେ ଏ ଅଞ୍ଚଳରେ ମଧ୍ୟ ସୁନାମ ତାଙ୍କର।
ଯଦି ପୂର୍ବ ଐତିହ୍ୟ ନ ରହିବ, ତାହେଲେ ମଣିଷ ଜୀବନର ଲକ୍ଷ୍ୟଭ୍ରଷ୍ଟ ହେଇଯିବ। ତେଣୁ ପୂର୍ବ ଐତିହ୍ୟକୁ ସଂରକ୍ଷଣ କରିବା, ତାଙ୍କର ପରମ୍ପରା, ତାଙ୍କର ସଂସ୍କୃତି, ତାଙ୍କର ଐତିହ୍ୟକୁ ଆମେ ଉଜ୍ଜୀବିତ କରିବା ପାଇଁ ଏହି ପ୍ରୟାସ ରଖିଛୁ ଭାରତୀୟ ବିଦ୍ୟାନିକେତନ ଗୁରୁକୁଳ କାଲିମେଳାରେ।
1800 ଶତାବ୍ଦୀ ମସିହାର କଥା, ଇଂରେଜମାନଙ୍କ ସହିତ ଲଢ଼େଇ କରି ଦେଶକୁ ଆଜାଦ କରିବାରେ ମୁଖ୍ୟ ଭୂମିକା ନେଇଥିଲେ, କିନ୍ତୁ କୌଣସି ଇତିହାସ ବହିରେ ତାଙ୍କର ଗୋଟେ ଅକ୍ଷର ମଧ୍ୟ ଲେଖାଯାଏ ନାହିଁ।
ଏବଂ ଏହାକୁ ମଧ୍ୟ ଏଭଳି ମାନେ ଆଦିବାସୀ ସଂସ୍କୃତି ଭିତରେ କେମିତି ଆହୁରି ପ୍ରଚାର ପ୍ରସାର ହେଇପାରିବ, ତାହା ଆମେ ଚେଷ୍ଟିତ ଅଛୁ ଏବଂ କରିବାକୁ ଚେଷ୍ଟା କରୁଛୁ।
ବହୁତ ବହୁତ ଧନ୍ୟବାଦ ସାର୍।
ଆମ ତରଫରୁ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଲିଖିତ ଆକାରରେ ଅବଗତ କରାଇଛୁ।
ଯାହା ବି ହଉ, ନୂତନ ଭାବରେ ମାଲକାନଗିରି ଜିଲ୍ଲାରେ ଗୋଟେ ସ୍କୁଲରେ ସାରଙ୍କର ଯେଉଁ ଆଶାରେ ଯେଉଁ ତାଙ୍କର ପ୍ରୟାସ ଥିଲା, ଗୋଟେ ସ୍କୁଲରେ ଯେଉଁ ଆଦିବାସୀମାନଙ୍କର ବେଶ ପୋଷାକ ଆରମ୍ଭ କରିକି ଗୋଟେ ଆଦିବାସୀ ମହାନ ନେତାମାନଙ୍କର ଯେଉଁ ଫଟୋ ମାଧ୍ୟମରେ ହଉ, ଗୋଟେ ଚିତ୍ର ମାଧ୍ୟମରେ ତାଙ୍କେ ଗୋଟେ ଏଠି ମ୍ୟୁଜିୟମରେ ତାଙ୍କେ ଆଣିକିନା ପିଲାମାନଙ୍କୁ ସେ ଶିକ୍ଷାଟା, ସେଇ ଯେଉଁ ଟ୍ରାଇବାଲ ମାନଙ୍କର ଯେଉଁ ବେଶ ପୋଷାକ କେମିତି ସେମାନେ ବଞ୍ଚାଇ ରଖିବେ, ତାହାକୁ ନେଇକିନା ଆଜି ଯେଉଁ କାଲିମେଳା ସ୍କୁଲରେ ସାର୍ ଜିନିଷଟା ଯେଉଁ ଦେଖେଇଥିଲେ, ତାକୁ ପ୍ରତ୍ୟେକ ମାଲକାନଗିରି ଜିଲ୍ଲା ବା ଟ୍ରାଇବାଲ ସ୍କୁଲ ମାନଙ୍କରେ ଏ ଜିନିଷଟା କେମିତି ସରକାର ଏବଂ ଜିଲ୍ଲା ପ୍ରଶାସନ କେମିତି ଗୁରୁତ୍ୱ ଦେବ, ତାହା ମଧ୍ୟ ଆମର ଆଶା ରଖୁଛି।
ତା ଉପରେ ଏବେ ତର୍ଜମା ଚାଲିଛି, ତାଙ୍କୁ ଶହୀଦର ମାନ୍ୟତା ଦିଆଯାଉ। ଯେମିତି ଆମର ଶହୀଦ ଲକ୍ଷ୍ମଣ ନାୟକ, ଭଗବାନ ବିର୍ସା ମୁଣ୍ଡା, ଏମିତି ଅନେକ ବୀର ପୁରୁଷମାନେ ଏ ଦେଶ ପାଇଁ ଅବଦାନ ଦେଇଛନ୍ତି। ଏବେ ଏମାନଙ୍କର ଯେଉଁ ଅବଦାନ ସହିତ ଆମର ଯାହା ବି କଳା ସଂସ୍କୃତି ଯେଉଁ ଯେଉଁ ଜାଗାରେ ଯେକୌଣସି, ମୁଁ କେବଳ ଆଦିବାସୀ କଥା କହୁନାହିଁ, ଯେଉଁ ଯେଉଁ ଜାଗାରେ ନିଜର ଭାଷା ସଂସ୍କୃତି ଲୋପ ହେଇଯାଉଛି, ସେ ସେ ଜାତି ପୃଥିବୀ ପୃଷ୍ଠରୁ ଧୀରେ ଧୀରେ ଗାୟବ ହେଇଯାଉଛି। ତେଣୁ ନିଜ ନିଜ ମାତୃଭାଷାକୁ ରକ୍ଷା କରିବା ନିହାତି ଦରକାର ଅଛି। ସେଥିପାଇଁ ବୋଧେ ଗଙ୍ଗାଧର ମେହେର, ମୋତେ ମନେ ପଡ଼ୁଛି କବିତା ପ୍ଲସ୍ ଟୁରେ ବୋଧେ ପଢ଼ୁଥିଲି ଯେ ମାତୃଭୂମି ମାତୃଭାଷା ପ୍ରତି ଯାହା ହୃଦୟ ମମତା ଜନମେ ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବ ଅଜ୍ଞାନୀ ରହିବେ କାହିଁ?
ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଏବଂ ରାଜ୍ୟ ସରକାରକୁ ମଧ୍ୟ ଆମେ ଆଶା କରୁଛୁ ଏଇଟା ଟ୍ରାଇବାଲ ସ୍କୁଲ ମାନଙ୍କ ଏ ଜିନିଷଟା ହେଲେ ଆଉ ଯେଉଁ ଆମର ପରପିଢ଼ି ଯେତିକି ଅଛନ୍ତି ସେମାନେ ମଧ୍ୟ ଜିନିଷକୁ ବଞ୍ଚାଇ ରଖିବେ।
ନିଜର ମାତୃଭାଷା ଯଦି ଆମେ ଜାଣିପାରିବା ନାହିଁ, ନିଜର ସଂସ୍କୃତି ଜାଣିପାରିବା ନାହିଁ, ନିଜ ପରମ୍ପରା ଜାଣିପାରିବା ନାହିଁ, ତାହେଲେ ଆମେ କେମିତି ଆଦିବାସୀ?
ସେ ଦେଖିକିନା ସେମାନେ ଏଇଟା ଆମର ଟ୍ରାଇବାଲ ମାନଙ୍କର ଏ ଜିନିଷ ଥିଲା, ତା ତାଙ୍କେ ଦେଖିକି ତାଙ୍କେ ବୁଝିପାରିବେ ବୋଲି ଆମେ ଆଶା କରୁଛୁ।